ବରୀ ମାଉଣ୍ଡ ଠାରୁ 19 MBC ଯେଉଁ ରାସ୍ତା ବରୀ ମାଉଣ୍ଡ ଠାରୁ ବିଦୃପା ପର୍ଯ୍ୟନ୍ତ, ତା'ର ସୁଦୃଢ଼ୀକରଣ ଓ ପ୍ରଶସ୍ତିକରଣ ପାଇଁ ଆଜି ସେଇ ରାସ୍ତାଟି ଜଳସେଚନ ବିଭାଗରେ ଥିଲା, ତାକୁ ପୂର୍ତ୍ତ ବିଭାଗକୁ ଆମେ କନଭର୍ଟ କରେଇକି ସେ ରାସ୍ତାର ଆଜି ଶିଳାନ୍ୟାସ ହେଇଛି। ରାସ୍ତାଟି 14 କିଲୋମିଟର ରାସ୍ତା ରହିଛି ଆଉ ସେଇ ରାସ୍ତା ପାଇଁ କଷ୍ଟ ହେଉଛି ପାଖାପାଖି 22 କୋଟି ଟଙ୍କା। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ଏ ରାସ୍ତାର ପ୍ରଶସ୍ତିକରଣ, ସୁଦୃଢ଼ୀକରଣ ପାଇଁ ଅର୍ଥ ଯୋଗାଇ ଦେଇଛନ୍ତି। ରାସ୍ତାଟି ଚଉଡ଼ା ହେବା ସହିତ ଆଉ ପିଚୁ ମଧ୍ୟ ହେବ। ବନ୍ୟା ସମୟରେ ବରୀ ମାଉଣ୍ଡରୁ ଯେଉଁ ତଳ ରାସ୍ତାଟି ଆମର ଆସିଥିଲା ବିଦୃପା ପର୍ଯ୍ୟନ୍ତ, ସେ ରାସ୍ତାଟି ବନ୍ୟା ସମୟରେ ଯାତାୟାତରେ ଯେଉଁ ଅସୁବିଧା ହେଉଥିଲା, ଏ ଉପର ରାସ୍ତା ଦେଇକି ବନ୍ୟା ସମୟରେ ଆସିବା ପାଇଁ, ଗୋଟେ ଆମ୍ବୁଲାନ୍ସ ଆସିବା ପାଇଁ ଯେଉଁ ଅସୁବିଧା ହେଉଥିଲା, ରାସ୍ତାଟି ଚଉଡ଼ା ହେବା ସହିତ ଗୋଟେ ସୁନ୍ଦର ବାଇପାସ୍ ରୋଡ଼ ମଧ୍ୟ ଆମେ ପାଇପାରିବା ଆଉ ସମସ୍ତେ ଆସିବା ପାଇଁ ମଧ୍ୟ ସୁବିଧା ହେବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି।